ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆଡ଼ଭର୍ଟାଇଜଟି ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତିଟି ରହିଛି। Detailed advertisement for recruitment to 15 nos of different technical post and service under Director of ESI scheme, L and ESI Department, Government of Odisha. ତ ESI ସ୍କିମ୍ରେ ନିଯୁକ୍ତି ପାଇବେ। ପୋଷ୍ଟ ଗୁଡ଼ିକ ହେଉଛି ANM, junior laboratory technician, pharmacist, staff nurse। ଏ ସମସ୍ତ ପାଇଁ ଆବେଦନ ଆରମ୍ଭ ହେବ। ସେ ବିଷୟରେ ଆମେ ଡିସ୍କସନ୍ କରିବା, ଏ ଆଡ଼ଭର୍ଟାଇଜମେଣ୍ଟଟିକୁ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ 30/10/2024ରୁ 29/11/2024 ଭିତରେ କରିବେ। ଆବେଦନ 30/10/2024ରୁ 2/12/2024, ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 30 ଅକ୍ଟୋବର ପାଖରୁ ଡିସେମ୍ବର 2 ପର୍ଯ୍ୟନ୍ତ। ଆପ୍ଲିକେସନ୍ ଏଡ଼ିଟିଂ 30/10/2024 ପାଖରୁ 4/12/2024, ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏଡ଼ିଟିଂ କରିପାରିବେ, ଯଦି ଆପ୍ଲିକେସନରେ କୌଣସି ତ୍ରୁଟି ରହିଛି। ତାପରେ ମୋଡ଼ ଅଫ୍ ଆପ୍ଲିକେସନ୍ ହେଉଛି ଅନଲାଇନ୍ ମୋଡ଼ରେ OSSC ୱେବସାଇଟ୍ରେ ଆବେଦନ କରିବେ। 30 ଅକ୍ଟୋବର ପାଖରୁ ତା'ର ଲିଙ୍କ୍ ଆପଣ ପାଇବେ। OSSC ୱେବସାଇଟ୍ରେ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଜାଣିନେବା। ANM କେବଳ ଫିମେଲ୍ ପ୍ରାର୍ଥୀ ପାଇଁ ଗୋଟିଏ, ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଦୁଇଟି ପୁରୁଷ ପାଇଁ, ଫାର୍ମାସିଷ୍ଟ ପାଇଁ ପାଞ୍ଚଟି, ତା ମଧ୍ୟରୁ ଗୋଟିଏ ମହିଳା, ଷ୍ଟାଫ୍ ନର୍ସ କେବଳ ମହିଳାମାନଙ୍କ ପାଇଁ ସାତଟି, ଟୋଟାଲ୍ 15ଟି ପୋଷ୍ଟ ପାଇଁ ଆବେଦନ କରିବେ। ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ANM ମହିଳା ପାଇଁ +2 ଏକ୍ଜାମିନେସନ୍ ପାସ୍ କରିଥିବେ। Health worker female training course conducted by Odisha State Nurse and Midwife Board passed out of INC, ଗୋଟେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍, କିମ୍ବା ପ୍ରାଇଭେଟ୍ ଓଡ଼ିଶା ନର୍ସିଂ କାଉନସିଲ୍ରେ ଯଦି ରେଜିଷ୍ଟ୍ରେସନ୍ କରିଥିବେ, ନର୍ସ ମିଡ଼ୱାଇଫ୍ସ କିମ୍ବା ହେଲ୍ଥ ୱାର୍କରର ଟ୍ରେନିଂ କରିଥିବେ, ତାହେଲେ ଆପଣ ଆବେଦନ କରିବେ। Junior laboratory technician, +2 science with diploma in medical laboratory। Pharmacist ପାଇଁ +2 ସାଇନ୍ସ, ତା ସହିତ diploma in pharmacy, AICTE approve ଦ୍ୱାରା diploma in pharmacy pass କରିଥିବେ। ତାପରେ ଷ୍ଟାଫ୍ ନର୍ସ କେବଳ ମହିଳା ପ୍ରାର୍ଥୀ ପାଇଁ +2 ସାଇନ୍ସ ସହିତ GNM pass କରିଥିବେ। BSc nursing also eligible to apply. BSc nursing କରିଥିଲେ ମଧ୍ୟ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, 1/1/2024 ସୁଦ୍ଧା। ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମିନେସନ୍। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି ଯଦି 5000 ଉପରେ ଆବେଦନ ହେଉଛି ଗୋଟିଏ ପୋଷ୍ଟ ପାଇଁ, ତାହେଲେ ତାର ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ପ୍ରିଲିମିନାରୀ ରହିବ ଆରିଥମେଟିକ୍ 10th standard, ତାପରେ data interpretation, chart, graph, table, data sufficiency, ଏଗୁଡ଼ା ସବୁ ଦଶମ ଶ୍ରେଣୀର ସିଲାବସ୍ ରହିବ। ତାପରେ logical reasoning and analytical ability, general mental ability। ତାପରେ general issue of environment, climate change, 10th standard, current event of national and international importance, computer internet awareness। ତାପରେ ହେଉଛି ମେନ୍ ରିଟିନ୍ ଏକ୍ଜାମିନେସନ୍ 200 ମାର୍କ। ପ୍ରିଲିମିନାରୀ ପରେ ମେନ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଅବଜେକ୍ଟିଭ୍ ଟାଇପ୍। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ନିଯୁକ୍ତି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣେଇଦେଲି ବା L&ESI ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବେ କେମିତି, ସମ୍ପୂର୍ଣ୍ଣ ଡିଟେଲ୍ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।